କୁର୍ କୁରେ ଖାଇବାକୁ ପିଲାମାନେ ତ ବହୁତ ପସନ୍ଦ କରନ୍ତି। ପିଲା ତ ପିଲା, ବଡ଼ମାନଙ୍କୁ ବି କୁର୍ କୁରେ ବହୁତ ପସନ୍ଦ। ଆଜି ମୁଁ ଆପଣମାନଙ୍କ ସହିତ 1 କପ୍ ସାଗୁରେ କେମିତି ଘରେ କୁର୍ କୁରେ ବନେଇ ପାରିବେ, ସେଇ ରେସିପି ସେୟାର କରିବି। ନମସ୍କାର, ମୁଁ ରଶ୍ମି, ରଶ୍ମି ୟୁଟ୍ୟୁବରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ 1 କପ୍ ସାଗୁରେ କେମିତି ଘରେ କୁର୍ କୁରେ ବନେଇବେ, ସେଇ ରେସିପିଟା ସେୟାର କରିବି। ତ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଆପଣମାନେ ପିଲାମାନଙ୍କୁ ବାହାର କୁର୍ କୁରେ ଦେବାକୁ ଚାହୁଁନଥିବେ, ତ ଘରେ ଏମିତି ବନେଇ ପାରିବେ। ତ ଚାଲନ୍ତୁ, ଏବେ ରେସିପିଟା ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ମେଜରମେଣ୍ଟ କପ୍ ନେଇଛି। ସେଇ ମେଜରମେଣ୍ଟ କପ୍ରେ 1 କପ୍ ପୁରା ସାଗୁ ନେଇଯାଇଛି। ପୁରା ମୁଁ ଏଠି ଗୋଟେ ଫୁଲ୍ କପ୍ ସାଗୁ ନେଇଛି। ଆପଣ ଏଠି ଛୋଟ ଦାନାର ସାଗୁ, ବଡ଼ ଦାନାର କି ମିଡ଼ିୟମ୍ ସାଇଜ୍ର କିଛି ବି ସାଗୁ ଦାନା ନେଇପାରିବେ। ମୁଁ ଏଠି ପୁରା ଛୋଟ ଛୋଟ ଦାନା ନେଇଛି, କାରଣ ମୋତେ ୟାକୁ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ତ ସେଥିପାଇଁ ମୁଁ ଛୋଟ ଦାନା ସାଗୁ ନେଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଜାର୍ରେ ସବୁ ଶାଗୁଦାନାକୁ ଦେଇଦେବା। ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏବେ ଜାର୍ରେ ଶାଗୁଦାନା ଦେଇଦେଉଛି। ଶାଗୁଦାନାକୁ ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ। ଏଠି ଦେଖନ୍ତୁ, ଯେମିତି ଆମର ସୁଜି ଯେମିତି ଗୋଟା ଗୋଟା ରୁହେ, ଶାଗୁଦାନା ସବୁ ସେମିତି ଗୋଟା ଗୋଟା ହେଇକି ରହିଛି। ଏବେ ଆମର ଗ୍ରାଇଣ୍ଡିଙ୍ଗ ଠିକ୍ ଭାବରେ ହେଇଯାଇଛି। ଆକୁ ଗୋଟେ ବାଉଲକୁ କାଢ଼ିଦେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ 3ଟା ଆଳୁକୁ ଚୋପା ଛଡ଼େଇକି ପାଣିରେ ପକାଇ ରଖିଛି, କାରଣ ପାଣିରେ ନ ପକାଇଲେ ଆଳୁ କଳା ପଡ଼ିଯିବ। ସେଥିପାଇଁ ତାକୁ ପାଣିରେ ପକାଇ ରଖିଛି। ଏବେ ଆଳୁକୁ ଛୋଟ ଛୋଟ ଖଣ୍ଡ କରିକି କାଟିଦେବେ। ଏଠି ଦେଖନ୍ତୁ, ମୁଁ ଯେମିତି ଆଳୁକୁ ଛୋଟ ଛୋଟ ଖଣ୍ଡ କରି କାଟୁଛି, ସେମିତି ଆଳୁକୁ ଛୋଟ ଛୋଟ ଖଣ୍ଡ କରିଦେବେ। ବେଶୀ ବଡ଼ ବଡ଼ ସାଇଜ୍ର ବନେଇବେନି। ଏମିତି ଆଳୁକୁ ଏବେ ଛୋଟ ଛୋଟ ଖଣ୍ଡ କରିକି 3ଟା ଯାକ ଆଳୁକୁ ସେମିତି ହିଁ କାଟିଦେବା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଗୋଟେ ଜାର୍ ନେବା। ଜାର୍ରେ ସବୁ ଯାକ କଟା ଆଳୁ ଦେଇଦେବା। ଏବେ ସେଥିରେ ଦେବା ଖଣ୍ଡେ ଅଦା। ରାଗ ପାଇଁକି 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରିଦେଉଛି। ଏବେ ତାକୁ ସେଥିରେ ଦେଇଦେବା। ଆପଣ ଲଙ୍କା ଯଦି ଅଧିକ ଖାଉଥିବେ, ଅଧିକ ଲଙ୍କା ବି ନେଇପାରିବେ। ଏବେ ସେଥିରେ ଅଳ୍ପ କଞ୍ଚା ବାଦାମ ଦେଇଦେଉଛି। ବାଦାମର ଫ୍ଲେଭରଟା ଏଥିରେ ବହୁତ ବଢ଼ିଆ ଆସିବ। ଏବେ ଆକୁ ଭଲସେ ଗୋଟେ ପେଷ୍ଟ ବନେଇଦେବା। ଏଠି ଦେଖନ୍ତୁ, ଆମର ଆଳୁର ପେଷ୍ଟ ହେଇଯାଇଛି। ଏବେ ଏଇ ଆଳୁର ପେଷ୍ଟକୁ ଦେଇଦେବା ଶାଗୁ ଦେହରେ। ଦେଇକି ତାକୁ ଭଲସେ ଗୋଳେଇ ଦେବା। ଆକୁ ଭଲସେ ଗୋଳେଇ ସାରିଲା ପରେ ଏଥିରେ ଯଦି ପାଣି ଆଉ ଲାଗିବ, ତ ଏଥିରେ ଆଉ ଅଳ୍ପ ପାଣି ଦେବେ। କିନ୍ତୁ ବ୍ୟାଟରଟାକୁ ଟିକେ ମୋଟା ମୋଟା ରଖିଥିବେ, ବେଶୀ ପତଲା ବନେଇବେନି। ଆକୁ ହାତରେ ଏପଟ ସେପଟ କରିକି ଭଲସେ ଟିକେ ଗୋଳେଇ ଗାଳେଇ ଦେବେ। ଏବେ ଦେଖନ୍ତୁ, ମୋର ଏଇ ଷ୍ଟେଜ୍ରେ ତ କିଛି ପାଣି ଦରକାର ନାହିଁ, କିନ୍ତୁ ଶାଗୁ ଆମର ଟିକେ ଫୁଲିଗଲା ପରେ ଯଦି ପାଣି ଦରକାର ହେବ, ତ ମୁଁ ସେଥିରେ ଅଳ୍ପ ପାଣି ଦେବି। ଏଠି ମୁଁ ଏବେ ଦେଉଛି ଗୋଟେ ମ୍ୟାଗି ମସଲା। ମ୍ୟାଗି ମସଲା ଟେଷ୍ଟଟା ତ ସମସ୍ତଙ୍କୁ ବହୁତ ଭଲ ପସନ୍ଦ ଆସିଥାଏ। ତ ଏବେ ମୁଁ ଏଥିରେ ଗୋଟେ ମ୍ୟାଗି ମସଲା ଦେଇଦେଇଛି। ସେଥିରେ ଏବେ ଅଳ୍ପ ଟିକେ ଲୁଣ ଦେଇଛି, କାରଣ ଆମର ମ୍ୟାଗି ମସଲାରେ ଲୁଣ ଥାଏ। ତ ସେଥିରେ ଏବେ ଅଳ୍ପ ଲୁଣ ଦେଇକି ତାକୁ ଭଲସେ ହାତରେ ମିଶାଇଦେବା ଟିକେ। ଏଇଟା ଆମର ଭଲସେ ମିଶିଯାଇଛି। ଆକୁ ଛାଡ଼ିଦେବା ଘୋଡ଼େଇକି 5ରୁ 10 ମିନିଟ୍ ପାଇଁ ଫୁଲିବା ପାଇଁ। ଏଠି ମୁଁ ଗୋଟେ ବଟଲ୍ ନେଇଛି। ବଟଲ୍ରେ ଚାଲନ୍ତୁ ଗୋଟେ ଡିଜାଇନ୍। ଏଠି ମୁଁ ଗ୍ୟାସ୍ ଅନ୍ କରିଦେଇଛି। ଏବେ ଛୁରୀକୁ ଗ୍ୟାସ୍ରେ ଟିକେ ଦେଇ ତାକୁ ଗରମ କରିଦେବା। ଏବେ ବଟଲ୍ ଠିପି ଉପରେ ଗୋଟେ ଡିଜାଇନ୍ ବନେଇବା। ଏଠି ଦେଖନ୍ତୁ, ମୁଁ ଏମିତି ଗୋଟେ ଡିଜାଇନ୍ ବନେଇ ଦେଇଛି, ଗୋଟେ ଷ୍ଟାର୍ ପରିକା ବନେଇ ଦେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଆମର ଶାଗୁ ପୁରା ଭଲସେ ଫୁଲି ଯାଇଛି। ତ ଆମର ଏଇ କନସିଷ୍ଟେନ୍ସି ରଖିବେ, ବେଶୀ ପାଣିଆ କରିବେନି। ଏତେ ବହଳିଆ ବ୍ୟାଟରକୁ କେମିତି ବଟଲରେ ଭର୍ତ୍ତି କରିବା? ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ ଗ୍ଲାସ୍ ନେବେ। ଗ୍ଲାସ୍ ଭିତରେ ଗୋଟେ ପାଇପିଂ ବ୍ୟାଗ୍ ଦେବେ। ପାଇପିଂ ବ୍ୟାଗ୍ ଭିତରେ ବ୍ୟାଟରକୁ ଦେବେ। ତାକୁ ନେଇକି ପୁଣି ବଟଲ ଭିତରେ ଦେବେ। ଏବେ ଦେଖନ୍ତୁ, ପାଇପିଂ ବ୍ୟାଗ୍କୁ ଏମିତି ଦେଇଦେଲି। ଏବେ ତା ଦେହରେ ସବୁଯାକ ବ୍ୟାଟରକୁ ମୁଁ ଦେଇଦେବି। ଏବେ ବଟଲ ଭିତରେ ସବୁଯାକ ବ୍ୟାଟରକୁ ବି ଦେଇଦେବା। ଏବେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ରେ କଡ଼େଇ ଦେବା। କଡ଼େଇରେ ଅଳ୍ପ ତେଲ ଦେବା। ତେଲ ଆମର ତାତିଗଲା ପରେ ବଟଲରେ ଯେଉଁ ବ୍ୟାଟର ପୁରେଇଥିବେ, ତାକୁ ଏବେ ଏମିତି ଦେଇଦେବା। ମୁଁ ଏମିତି ୟାକୁ ଆପଣ କିଛି ବି ସେପ୍ରେ ଦେଇପାରିବେ। ମୁଁ ଏମିତି ଲମ୍ବା ଲମ୍ବା ଛୋଟ ଛୋଟ ସାଇଜ୍ର ବନାଉଛି, ଯେମିତି ଆମର କୁର୍ କୁରେ ହେଇଥାଏ ସେଇ ଟାଇପ୍ର। ଆକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ସେଇ କରିବେ, ନହେଲେ ବେଶୀ ହାଇ ଗ୍ୟାସ୍ କଲେ ତ ଭିତରୁ ଉପରୁ ପୋଡ଼ିଯିବ, ଭିତର କିନ୍ତୁ ହେଇନଥିବ। ତ ଏମିତି ଧୀରେ ଧୀରେ ଆକୁ ଭଲସେ ଆକୁ ଭାଜିଦେବା। ଭଲସେ ଏପଟ ସେପଟ କରି ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିଦେବେ। ଆମର ଭଲସେ ଭାଜି ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବେ। ଏବେ ଦେଖନ୍ତୁ, ଏଇଟା ଆମର ଭଲସେ ପୁରା ଭାଜି ହେଇଗଲାଣି। ଆକୁ ମୁଁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିଦେଉଛି। ସେମ୍ ପ୍ରୋସେସ୍ରେ ସବୁଯାକ କୁର୍ କୁରେକୁ ଏଠି ମୁଁ ଛାଣିଦେବି। ଯଦି ଆପଣମାନେ ବଟଲରେ ଏମିତି କରିବାକୁ ଚାହୁଁନଥିବେ, ଆପଣମାନେ ଡାଇରେକ୍ଟ ପାଇପିଂ ବ୍ୟାଗ୍ରେ ବି କରିପାରିବେ। ଦେଖନ୍ତୁ, ମୁଁ ଏଠି ପାଇପିଂ ବ୍ୟାଗ୍ରେ କରିକି ଆପଣମାନଙ୍କୁ ଦେଖାଉଛି। ଏଇଟା ଏମିତି ସିଧା ସିଧା ହିଁ ହେବ, ତ ସେଇଟା ଟିକେ ଷ୍ଟାର୍ ଟାଇପ୍ର ଆସିବ, ନହେଲେ ଡିଫରେନ୍ସ କିଛି ନାହିଁ। ତ ଏଇଟାକୁ ମୁଁ ଖାଲି ପାଇପିଂ ବ୍ୟାଗ୍ରେ ବନେଇଛି। ତ ଦେଖନ୍ତୁ, ଏଠି ମୋର ସବୁ ଯାକ କୁର୍ କୁରେ ହେଇକି ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗିଥାଏ, ତ ଭିଡ଼ିଓଟାକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।